ବିଜ୍ଞାନ ମେଳା ଅନୁଷ୍ଠିତ। ଦଶରଥପୁର ବ୍ଲକସ୍ଥ ମଙ୍ଗଳପୁରଠାରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଛନ୍ତି। ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି ବିଜ୍ଞାନ ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ବିଦ୍ୟାଧର ଅଧ୍ୟକ୍ଷା ବାଣୀଶ୍ରୀ ପଣ୍ଡା।
ବାଣୀଶ୍ରୀ ପଣ୍ଡା, କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ।
ଆଜି କ'ଣ ଆପଣଙ୍କ ବିଦ୍ୟାଳୟରେ ପ୍ରୋଗ୍ରାମ ଅଛି?
ଆଜି ଆମ ବିଦ୍ୟାଳୟରେ ସାଇନ୍ସ ଏକ୍ଜିବିସନ୍ ଚାଲିଛି।
ଏଇ ସାଇନ୍ସ ପ୍ରତିଯୋଗିତା କରିବାର ମୁଖ୍ୟ କାରଣ କ'ଣ?
ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ କରିବାର ମୁଖ୍ୟ କାରଣ ହେଲା ପିଲାମାନଙ୍କ ଭିତରେ ସାଇନ୍ସ ପ୍ରତି ଆଗ୍ରହ ସୃଷ୍ଟି କରିବା, ପିଲାମାନେ କେମିତି ନୂଆ ନୂଆ ସାଇନ୍ସ ପ୍ରୋଜେକ୍ଟ ବିଷୟରେ ନିଜ ମନର ଆଗ୍ରହ ସୃଷ୍ଟି କରିକି ନୂଆ ନୂଆ ପ୍ରୋଜେକ୍ଟ ତିଆରି କରିପାରିବେ, ଏ ହେଉଛି ତା'ର ପ୍ରୟାସ।
ଆଜି କେତେ ପିଲା ଏଥିରେ ଭାଗ ନେଇଛନ୍ତି?
ଏଥିରେ 50-60 ପିଲା ଭାଗ ନେଇଛନ୍ତି।
କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି?
ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 10।
ଦୁଇଟି କାଟାଗୋରୀରେ କରୁଛନ୍ତି। ଅବଜର୍ଭ କିଏ ଅଛନ୍ତି?
ଅବଜର୍ଭ ଅଛନ୍ତି ମହତାବ ବିଦ୍ୟାଳୟର ସାଇନ୍ସ ଟିଚର, ଶିଶୁ ମନ୍ଦିରର, ମଙ୍ଗଳପୁର ଶିଶୁ ମନ୍ଦିରର ସାଇନ୍ସ ଟିଚର।
ପ୍ରତିଯୋଗୀମାନେ ପ୍ରଦର୍ଶିତ କରିଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଚୟନ କରିବା ପାଇଁ ମହତାବ ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ନିରଞ୍ଜନ ସାମଲ ଓ ସରସ୍ୱତୀ ବିଦ୍ୟା ଶିଶୁ ମନ୍ଦିର ବିଜ୍ଞାନ ଶିକ୍ଷକ SKMD Khalid ପରିଦର୍ଶକ ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଦ୍ୟାଳୟର ପ୍ରଜ୍ଞା, ପ୍ରବୀଣା, ସିଲି, ବର୍ଷା, ଲଭଲି, ପ୍ରକାଶ, ଅମୂଲ୍ୟ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ମହତାବ ହାଇସ୍କୁଲର ସାଇନ୍ସ ଟିଚର। ଆଜି ସାର୍ ଏଠି କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲର ବିଜ୍ଞାନ ମେଳା ହେଉଛି, ତେଣୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମୋତେ ଇଣ୍ଟିମେସନ୍ ଦେଇଥିଲେ। ତାଙ୍କ ରିକ୍ୱେଷ୍ଟକୁ ମୁଁ ରକ୍ଷା କରି ଆଜି ଆସି ପହଞ୍ଚିଛି ଏଠି। ପିଲାମାନେ
ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଉଛି, କ'ଣ କହିବେ ବାବଦରେ?
ଏଠି ମୁଁ ପ୍ରଥମତଃ ଆମେ ଏବେ ଜଜମେଣ୍ଟ ଆରମ୍ଭ କରିଛୁ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଷ୍ଟାଣ୍ଡାର୍ଡ଼ ଆମେ ସାରିଛୁ। ଆମେ ଛୋଟ ଛୋଟ ପିଲାମାନେ ଯାହା ପ୍ରୋଜେକ୍ଟ କରିଛନ୍ତି, ମାନେ ବିଲିଭ୍ ବି କରିହେଉନି। ସେମାନଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେମାନେ ବହୁତ ଅଧିକ ଇନୋଭେଟିଭ୍ ଥିଙ୍କିଂ ନେଇ କରିଛନ୍ତି। ମାନେ ଷ୍ଟାଣ୍ଡାର୍ଡ଼ 1 ପିଲା ଯେତିକି ଜାଣିଛି, କିନ୍ତୁ ସେ ଷ୍ଟାଣ୍ଡାର୍ଡ଼ 5, 6ର କାମ କରୁଛି। ତେଣୁ ଦେଖିକି ଆଗ୍ରହ ଲାଗୁଛି ପିଲାଙ୍କ ସହିତ ଟିକେ ମିଶିବା ପାଇଁ। କି ପିଲାଙ୍କ ଟିକେ ଭୟ ଲାଗୁଛି, କାହିଁକିନା ଆମେମାନେ ତ ତାଙ୍କ ସର୍କଲରେ ନଥିଲୁ, ଆମେ ନୂଆ ଆସିଛୁ। ସେ ଟିକେ ଭୟ କରୁଛନ୍ତି। ତେଣୁ ଆମେ ତାଙ୍କ ସହିତ ମିଶିକି ଗୋଟେ ଫ୍ରେଣ୍ଡଲି ମ୍ୟାନରରେ ଜଜମେଣ୍ଟ କରୁଛୁ। ଚାଲିଛି, ଜଜମେଣ୍ଟ ସରିନି। ବହୁତ ଭଲ ଲାଗୁଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ଛାତ୍ରଛାତ୍ରୀମାନେ ଗୋଟିଏ କଥା କହିବି, ସେମାନେ ଏଠିକି ଯେଉଁ ଏଇଟା ହେଉଛି ଜ୍ଞାନର ଭଣ୍ଡାର। ତେଣୁ ସିଏ ଏଠିକି ଯାହା ଆସୁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ଆସୁଛନ୍ତି, ତାକୁ ସେ ସେତିକି ଫଳପ୍ରଦ କରନ୍ତୁ। ତାଙ୍କର ଯାହା ଅଭିଳାଷ ଅଛି, ଏଠି ଆମର ଯେଉଁ ସାର୍ କି ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ସେମାନଙ୍କର ସେ ଅଭିଳାଷ ପୂରଣ କରିବା ପାଇଁ ଦେ ଆର୍ ସଫିସିଏଣ୍ଟ। ତେଣୁ
ପରିଚୟ ଦେବ।
My name is Prachi Priyadarshini Das. I study in class 8.
କ'ଣ ଅଛି ପ୍ରୋଗ୍ରାମ ଆଜି ତମ ବିଦ୍ୟାଳୟରେ?
Science exhibition in our school.
କ'ଣ ପ୍ରୋଜେକ୍ଟ ବନେଇଛ?
A mini robot. I made a mini robot by the help of ice cream sticks, two water bottle caps, battery and motor, and also wires.
ଯୋଉ ବନେଇବାରେ କିଏ ସହଯୋଗ କରିଛନ୍ତି?
No one can help me by making this project.
କ'ଣ କହିବ ତମ ବିଦ୍ୟାଳୟ ବାବଦରେ, କ'ଣ କହିବ?
Our school is very good. Our teacher is very kind. We study very good here. Disciplined student are very good here. Teachers are helpful also.
କେମିତି ପାଠ
ବେସରକାରୀ ସ୍କୁଲର ଏହି ପ୍ରକାର ପ୍ରଚେଷ୍ଟା ପାଇଁ ଅଭିଭାବକମାନେ ଆକୃଷ୍ଟ ହେଉଛନ୍ତି ନିଜ ପିଲାମାନଙ୍କୁ ଏହିଭଳି ବିଦ୍ୟାଳୟରେ ଶିକ୍ଷାଗ୍ରହଣ କରିବା ପାଇଁ। କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଏହି ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି ଅଭିଭାବକମାନେ।
ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟଜିତ ମହାପାତ୍ର। ମୋ ପୁଅ ଏଇ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 4ରେ ପାଠ ପଢ଼ୁଛି। ମନସ୍ଥ କଲି କି ଏଇ ସ୍କୁଲରେ ମୋର ସବୁ ପ୍ରକାର ସୁବିଧା ଅଛି, ଯାହାକି ପିଲାଙ୍କର ଶାରୀରିକ ମାନସିକର ବିକାଶ ପାଇଁ ବହୁତ ଉନ୍ନତ ଧରଣର ଇଏ ଅଛି। ତାପରେ ଏଠି କ୍ରୀଡ଼ାବୃତ୍ତି, ଆମର ସ୍ପୋର୍ଟସ୍ ଇଏ ରହିଲା, ଆମର ଡିବେଟ୍ କମ୍ପିଟିସନ୍, ତା ସହିତ ଜାନୁଆରୀ 26, ଅଗଷ୍ଟ 15 ଯେଉଁ ରହିଲା, ଆମର ପିଲାଙ୍କର ସବୁ ପ୍ରକାର ସୁବିଧା ଇଏରେ ମାନେ ପିଲାଙ୍କୁ ଆକର୍ଷଣ କରିବା ପାଇଁ ପ୍ରାଇଜ୍ ମଧ୍ୟ ଅଛି। ସବୁ ପ୍ରକାର ସୁବିଧା ଏ ସ୍କୁଲରେ ଅଛି। ଓଡ଼ିଆ ମିଡ଼ିୟମ୍ ସ୍କୁଲ ଠାରୁ ଏ ସ୍କୁଲରେ ବହୁତ କିଛି ଉନ୍ନତ ଧରଣର ଅଛି। ଆଉ ସ୍କୁଲରେ ଯେଉଁ ଟିଚର୍ ମାନେ ଅଛନ୍ତି, ତାଙ୍କର ପଢ଼ାର ଶୈଳୀ ଆଉ ଛୋଟ ପିଲାଙ୍କୁ ବୁଝେଇବା ପାଇଁ ଯେଉଁଭଳିଆ ଟେକ୍ନିକ୍ ପିଲାଙ୍କୁ ଦେବା ପାଇଁ, ବୁଝାଇବା ପାଇଁ ସବୁ ପ୍ରକାର ସ୍କୁଲରେ ସୁବିଧା ଅଛି। ତାପରେ ସ୍କୁଲରେ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଆମର ବାଣୀଶ୍ରୀ ପଣ୍ଡା, ସେ ପୁରା ତାଙ୍କ ସ୍କୁଲକୁ ଯେମିତି ପ୍ରିନ୍ସିପାଲ୍ ଗୋଟେ ସ୍କୁଲରେ ରହିବା କଥା, ପିଲାଙ୍କୁ ଗାଇଡ଼ କରିବା କଥା, ଟିଚର୍ମାନଙ୍କୁ ଗାଇଡ଼ କରିବା କଥା, ସେଇଭଳିଆ ଇଏ ସେଇ ଟାଇପ୍ରେ ପିଲାଙ୍କୁ ଆଉ ଟିଚର୍ମାନଙ୍କୁ ସମସ୍ତଙ୍କୁ ନେଇକି ସେ ସ୍କୁଲ ଅନୁଷ୍ଠାନକୁ ସୁନ୍ଦର ଭାବରେ ଚଳାଇଛନ୍ତି।
ମଙ୍ଗଳପୁର ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।